ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆମେ ଆଗରୁ ଅନେକ ଥର ଅନେକ ସମୟ ଥି ଭିନ୍ନ ଭିନ୍ନ ଜାଗାକେ ଯାଇକରି ଭିନ୍ନ ଭିନ୍ନ ପ୍ରକାରର କୀର୍ତ୍ତନ ଭକ୍ତ, କୀର୍ତ୍ତନ ଗାୟିକା, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କଳାକାରମାନକେ ଦେଖାବାର ଗୋଟେ ଛୋଟ ପ୍ରୟାସ କରି ଆସୁଛୁ। ଆଉ ସେଇ ଆମର ପ୍ରୟାସକେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇ ଆସୁଛନ୍। ସେନ୍ତା ଆଜକେ ଆମେ ପହଞ୍ଚିଯାଇଛୁ ସମ୍ବଲପୁର ଜିଲ୍ଲାକେ। ଆଉ ସମ୍ବଲପୁର ଜିଲ୍ଲାର ଗୋଟେ ନୂଆ ଜାଗା, ଗୋଟେ ନୂଆ ଗାଁ, ଗାଁର ନାଁ ବି ନୂଆଗାଁ। ନୂଆ ଗାଁର ଜଣେ କୀର୍ତ୍ତନ ଭକ୍ତ, ଜଣେ କୀର୍ତ୍ତନ ଗାୟିକା ଆଜି ଆମର କୁନୁଆ। ଆସୁନ୍, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଜାଣିବାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି କୀର୍ତ୍ତନ ବି ଶୁଣମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଆଜ୍ଞା ନମସ୍କାର।
ପହିଲା ଆପଣଙ୍କର ପୁରା ପରିଚୟ ଟିକେ ଦେମା ଆମର ଦର୍ଶକମାନଙ୍କୁ।
ଆଜ୍ଞା ନମସ୍କାର। ମୋର୍ ନାଁ ସାବିତ୍ରୀ ମହାନନ୍ଦ ଆଉ ମୋର୍ ଗାଁ ନାଁ ହଉଛେ ନୂଆଗାଁ, ଧମା ନୂଆଗାଁ।
କେନ୍ତା ଅଛନ୍?
ଭଲ୍ ଅଛି।
ଆଚ୍ଛା, କୀର୍ତ୍ତନରେ କେଭୁ ଗାଉଛନ୍?
ଆଜିକେ 19 ବର୍ଷ ହେଲାନ।
19 ବର୍ଷ ହେଲାନ।
ଆଜ୍ଞା।
କେନ୍ତା ଲାଗ୍ସି, ଦୀର୍ଘ 19 ବର୍ଷ ହେଲାନ କୀର୍ତ୍ତନ କରୁଛନ୍, କେନ୍ତା ଲାଗ୍ସି କୀର୍ତ୍ତନ?
କୀର୍ତ୍ତନ ଗୋଟେ ଭକ୍ତିର ଜିନିଷ୍।
ହଁ।
ଯଦି ନିଜର ଭିତରେ ଭକ୍ତି ଅଛେ ତେବେ ତ ଭଗବାନକେ ପାଇବି, ନହେଲେ ଭଗବାନକେ ନାଇଁ ପାଇପାରନ୍।
ହୁଁ ହୁଁ ହୁଁ
ସେନ୍ତା ନିଜର ଭକ୍ତି ଥାଇକରି, ମନ ଥାଇକରି, ମୋର୍ ସମସ୍ତଙ୍କର ଘରର ସାହାଯ୍ୟ ଥିଲା ବୋଲିକରି ମୁଇଁ ଆଜି 19 ବର୍ଷ ହେଲାନ କୀର୍ତ୍ତନ କରି ଆସିଛେ ଆଉ ମୋତେ ବହୁତ ଭଲ ଲାଗୁଛି।
ଯେତେବେଲେ ପହଲା ପହଲା କୀର୍ତ୍ତନଟା ମୂଲ କରିଥିଲେ, ସେ ସମୟରେ କୀର୍ତ୍ତନ କେନ୍ତା ଥିଲା ଆଉ ବର୍ତ୍ତମାନର କୀର୍ତ୍ତନରେ କାଣା ସବୁ ପରିବର୍ତ୍ତନ ଦେଖିବାର୍କେ ପାଉଛନ୍?
ପହେଲା ଯେତେବେଳେ ତ କୀର୍ତ୍ତନ କରୁଥିଲୁ ଆଜ୍ଞା, ସେତେବେଲେ ସବୁ ଆମର ପୁରାଣିକ ଢାଞ୍ଚାର କୀର୍ତ୍ତନ ହଉଥିଲା।
ହୁଁ।
ମାନେ ଏବେ ଯେନ୍ତା ଆଲବମ୍ ସମ୍ବଲପୁରୀ ନେଇକରି ଝିଅମାନେ ଗାଉଛନ୍, ସେ ସବୁ ସିଷ୍ଟମ୍ ଆମର ଟାଇମ୍କେ ନାଇଁ ଥାଇ।
ନାଇଁ ଥାଏ।
ବହୁତ ତାମାନେ ଆଧୁନିକ ଯେନ୍ତା ଏଛେନ୍ ବେଶୀ ଚଲୁଛେ ଆଲବମ୍, ଆଧୁନିକ ଗାଇଲେ ବି କମ୍ ଅନୁସାରେ ଗାଉଥିଲୁ।
ହୁଁ।
ଆଉ ବେଶୀ କରିକି ଆମର ପୁରାଣିକ ଗୀତ ମାନେ ବିଷୟବସ୍ତୁକେ ନେଇକରି ସେ କୀର୍ତ୍ତନ ମାନେ ହଉଥିଲା।
ଦର୍ଶକ ବନ୍ଧୁ, ଦୀର୍ଘ 19 ବର୍ଷର କୀର୍ତ୍ତନରେ ଅଭିଜ୍ଞତା, ବହୁତ କିଛି ଶୁଣବାର୍କେ ମିଲବା, ବହୁତ କିଛି ଜାଣବାର୍କେ ମିଲବା ଆଜକା କୀର୍ତ୍ତନ ବିଷୟରେ। ଅନେକ ଗୁଡ଼ିଏ କଥା ତ ଆଲୋଚନା କର୍ମା, କିନ୍ତୁ ତାର ପୂର୍ବରୁ ସେଇ ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କର ନାଁରେ ତାଙ୍କର ଚରଣା ତଲେ ଗୋଟେ ସୁନ୍ଦର ଭଜନଟେ ପହଲା ଶୁଣାବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। ହରି ବୋଲି ରେ ଚାନ୍ଦ ନିତାଇ ନାଚେ, ହରି ବୋଲି ରେ ଚାନ୍ଦ ନିତାଇ ନାଚେ। ତା ଥେୟା ତା ଥେୟା ଥେୟା ବାଜେ ରେ ମୃଦଙ୍ଗ,
ଆହା,
ତା ଥେୟା ତା ଥେୟା ଥେୟା ବାଜେ ରେ ମୃଦଙ୍ଗ। ହରି ବୋଲି ବାହୁ ତୋଲି ନାଚେ ରେ ଗୌରାଙ୍ଗ, କ୍ଷଣେ ହସେ କ୍ଷଣେ କାନ୍ଦେ ରାଧାର ଭାବେ ହରି ବୋଲି ରେ ଚାନ୍ଦ ନିତାଇ ନାଚେ। ରାଧା ରାଧା ବୋଲି ଗୌର ଲୋଟେ ଅବନୀ ରେ, ରାଧା ରାଧା ବୋଲି ଗୌର ଲୋଟେ ଅବନୀ ରେ। ରାଧାର ପ୍ରତି ମା ଦେଖେ ଗୋ ଯୁଗଳ ନୟନେ, କ୍ଷଣେ କାନ୍ଦେ କ୍ଷଣେ ହସେ ରାଧାରେ ଭାବେ ହରି ବୋଲି ରେ ଚାନ୍ଦ ନିତାଇ ନାଚେ।
ବହୁତ ମିଠା ଲାଗୁଛେ ତାଙ୍କର ଗୀତ। ପ୍ରକୃତରେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ, ଯାହା ବି ହଉ, ମାନେ ବହୁତ ଖୁସି ଲାଗଲା। ଆଚ୍ଛା, ଆମେ କିଛି ଗୋଟେ ଶିଖ୍ମା, ଗାମା, ପଢ଼୍ମା, ଅନେକ କିଛିରେ ସେ ଗୁରୁଙ୍କର ଆବଶ୍ୟକ ରହିସି।
ଆଜ୍ଞା। ଆଜ୍ଞା।
ସେନ୍ତା ଏଇ କୀର୍ତ୍ତନରେ ଗାଇବାର୍ ଲାଗି କାହାକେ ଗୁରୁ କରିଥିଲେ?
ଆଜ୍ଞା, ପ୍ରଥମ ଗୁରୁ ହଉଛନ୍ ମୋର୍ ଶାଶୁ ଶ୍ୱଶୁର ଆଉ ମୋର୍ ସ୍ୱାମୀ।
ହୁଁ ହୁଁ
ଯେତେବେଲେ ମୁଇଁ କୀର୍ତ୍ତନ ଧାରା ଆସ୍ବାର୍ ଲାଗି କହିଲି, ମୋର୍ ଶାଶୁ ଶ୍ୱଶୁର ବହୁତ ସାହାଯ୍ୟ କରିଥିଲେ।
ହୁଁ
ତାପରେ ମୋର୍ ସ୍ୱାମୀ ବି ମୋତେ ପୁରା ଛୁଆକୁ ଯେନ୍ତା ଟ୍ୟୁସନ୍ କରାସନ୍, ସେ ହିସାବରେ ଟ୍ୟୁସନ୍ କରିଥିଲେ।
ହୁଁ ହୁଁ
ଆଉ ମୁଇଁ ଯେତେବେଲେ ଗୁରୁ କରିଗଲି, ଆମର ରୁସୁଡ଼ାର ପୀତବାସ ସୁନା ଆଉ ଝସ ସୁନା, ତାଙ୍କୁ ମୁଇଁ ପହଲା କରି ଗୁରୁ କରିଥିଲି।
ହୁଁ ହୁଁ ହୁଁ
ତାପରେ ତାଙ୍କନୁ ଯେତେବେଲେ ଉଦଣ୍ଡ ଗୀତ ଶିଖିକିରି ଆସିଲି, ଆମର୍ ଭୈରପାଲିର ଡାକ୍ତର ଭରାସାଗର, ଯେନ୍ଟାକି ରଙ୍ଗୀନ ଗାହକାନ, ତାଙ୍କୁ ତାପରେ ଗୁରୁ କରିଥିଲି।
ହୁଁ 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 ହୁଁ
ତାଙ୍କରନୁ ଗୁରୁ କରିକିରି ସେଇ ଗୁରୁମାନଙ୍କର ଆଶୀର୍ବାଦ ନେଇକରି ତାପରେ ଆଜି ତ ଏତେ ଦିନ ତ କୀର୍ତ୍ତନ ଚାଲିଛି।
ହୁଁ। ଆଚ୍ଛା, ପରିବାରରେ କିଏ କିଏ ଅଛନ୍ ଆପଣଙ୍କର?
ପରିବାରରେ ବେଲେ ଇହାଚିନା ଆଉ କେହି ନାଇଁ। ମୋର୍ ଶାଶୁ ଶ୍ୱଶୁର ଖରାପ ହେଲେନ, ଆଉ ମୋ ସ୍ୱାମୀ, ମୁଇଁ ଆଉ ମୋର୍ ପୁଅ।
ହୁଁ
ମୋର୍ ଝିଅକେ ମୁଇଁ ବାହା ଦେଇ ସାରିଲିନ, ଦୁଇଟା ଝିଅ ହେଲେନ ତାଙ୍କର।
ହୁଁ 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 ହୁଁ।
ପୁଅ ଇନ ନାଇଁ ରହିବାର୍, ବିକାଶପୁରରେ ପାଠ ପଢୁଛି, ବରଗଡ଼।
ହଁ, ବେଲେ କେତେ ସମର୍ଥନ ମିଲୁଛେ ପରିବାର ଲୋକଙ୍କର ଏଇ କୀର୍ତ୍ତନକେ ନେଇକରି?
ମୁଇଁ ବହୁତ ପାଇଛେ।
ହୁଁ
ତାମାନେ ଏନ୍ତା ଟିକେ ରଚେ ନୁହେଁ କି କୌଣସି ବୋହୂ ନାଇଁ ନ ଏନ୍ତା ଯେ ନିଜର ଘରର ତାମାନେ ଏତ୍କି ସାହାଯ୍ୟ କୌଣସି ଶାଶୁ ଶ୍ୱଶୁର କି ସ୍ୱାମୀ ହେତ୍କି ସାହାଯ୍ୟ ନାଇଁ କରନ୍।
ହୁଁ ହୁଁ
ମୁଇଁ ବହୁତ ପାଇଛେ।
ହୁଁ
ସେ ଜିନିଷ ପାଇଥିଲି ବୋଲିକରି ଆଜି 19 ବର୍ଷ ହେଲାଣି ମୁଇଁ କୀର୍ତ୍ତନ କରିପାରୁଛେ, ନହେଲେ କୀର୍ତ୍ତନ କରି ନାଇଁ ପାରତି।
ହୁଁ
ଅନେକ କୀର୍ତ୍ତନ କରୁଛନ୍, କିଏ 2 ବର୍ଷ 3 ବର୍ଷ କୀର୍ତ୍ତନ କରିକିରି କୀର୍ତ୍ତନ ମାନେ ବନ୍ଦ କରି ନଉଛନ୍।
ହୁଁ।
ବାକି ଆଜି ତ ମୁଇଁ ଯେହେତୁ ତାଙ୍କର ସାହାଯ୍ୟ ଅଛି ବୋଲି ତ 19 ବର୍ଷ ହେଲାଣି କୀର୍ତ୍ତନ କରିପାରୁଛେ, ନହେଲେ କରିପାରିଥିତି?
ନାଇଁ। ଆଚ୍ଛା, କେନ୍ତା କରି ମନଟା ହେଲା ମାନେ କୀର୍ତ୍ତନ ଗାଇବାରଟା?
କୀର୍ତ୍ତନରେ ଗାଇବାରଟା ବେଲେ ମୁଇଁ ଆଗରୁ ମୋର୍ ମ୍ୟାରେଜ୍ ନାଇଁ କରବାର୍ ଆଗରୁ ମୁଇଁ ପ୍ରୋଗ୍ରାମ୍ ମାନେ ଯାଉଥିଲି, ସ୍କୁଲରେ ଗୀତ ଗାଉଥିଲି, ତାପରେ ଅର୍କେଷ୍ଟ୍ରା ପ୍ରୋଗ୍ରାମ୍ ମାନେ ଯାଉଥିଲି
ହୁଁ ହଁ। ହୁଁ ହୁଁ
ଆଜ୍ଞା। ତାପରେ ମୋତେ ମ୍ୟାରେଜ୍ କଲେ।
ହୁଁ
ମ୍ୟାରେଜ୍ କଲା ଉତାରୁ ଆମରି ଗାଁରେ ନାମ ଯଜ୍ଞ ନାଇଁ ହଉଥାଇ।
ହୁଁ ହୁଁ
ଯେତେବେଲେ ମୁଇଁ ଭୁଆସନ ଆସିଲି ଜାଗାକେ, ଆମର୍ ଗାଁ ଥି ଯେତେବେଲେ ନାମ ଯଜ୍ଞ କର୍ମା ବୋଲି କେନ୍ତା ଭାବିଲେ ବେଲେ ସମସ୍ତେ ମା' ମାନେ କୁହା ବୁଲା ହେଲେ କି କେନ୍ତି କରି ନାମ ତ ଆମେ ଗାଇ ନାଇଁ ଜାନୁ, ଆଉ କେନ୍ତି କରି ନାମ ଯଜ୍ଞ କର୍ମା ବୋଇଲେ।
ହୁଁ
ଯେତେବେଲେ ମୁଇଁ ନିଜେ କହିଲି ଯେ ମୁଇଁ ଏଠାନେ ମହାମନ୍ତ୍ର ଶିଖାମି ସମସ୍ତଙ୍କୁ, ଆଉ ସମସ୍ତେ ଯେତେବେଳେ ଗାଇ ପାରବ ଆମେ ନାମ ଯଜ୍ଞ କର୍ମା ବୋଲିକରି କହିଲି ବେଲେ ସମସ୍ତଙ୍କର ମା' ମାନଙ୍କର ଇଚ୍ଛା ହେଲା।
ହୁଁ ହୁଁ
ଆମେ ଘରେ ରିହର୍ସାଲ୍ କଲୁ। ତାପରେ ଯେତେବେଳେ ରିହର୍ସାଲ୍ କଲୁ ବେଲେ ନାମ ବସାଲୁ, ଆମ ନାମ ଯଜ୍ଞ ପଡ଼ାରେ ବସଲା।
ହୁଁ ହୁଁ
ଯେତେବେଳେ ପଡ଼ାରେ ବସଲା ବେଲେ ପାର୍ଟି ମାନେ ବି ଡକେଇଥିଲୁ। ଆର୍ ସେଥିର୍ ଭିତରେ ଯେତେବେଲେ ଆମେ ପାର୍ଟି ମାନେ ଡକେଇକରି ନାମ ବଢ଼ାଲା ଟାଇମ୍ କି ପଡ଼ା ଯାକ ଯେତେବେଲେ ସମସ୍ତେ ମା ଭାଇ ଭଉଣୀ ସମସ୍ତେ ମିଶିକରି ଯେତେବେଲେ ଆମେ ନାମ ଧଇଲୁ, ଲୋକେ ତାପରେ ବୋଲେ ବହୁତ ବଢ଼ିଆ ନାମ ଧରୁଛନ୍, ବଢ଼ିଆ ନାମ ଗାଉଛନ୍, କାହାର ଘର ଭୁଆସନ୍, କାହାର ଘର ଏନ୍ତା କୁହା ସମସ୍ତେ ହେଲେ। ସେନୁ ତାପରେ ସମସ୍ତଙ୍କର ଗୋଟେ ଇଚ୍ଛା ହେଇଗଲା ପଡ଼ାର ଯେ ଯେହେତୁ ସମସ୍ତେ ଭଲ୍ ବୋଲିକିରି କହୁଛନ୍, ଆମେ କୀର୍ତ୍ତନ ନାଚି ଯିମା କେନ।
ହୁଁ
ଯଦି ବୈଠକି ନା କରିପାରିଲା ବି ଏନ୍ତା ନାମ ତ ଧରିକିରି ଆସ୍ମା ବୋଲି ସମସ୍ତେ ଯେତେବେଲେ ଆଶା କରିକିରି ମନ କଲି, ସେନୁ ତାପରେ କୀର୍ତ୍ତନ ଷ୍ଟାର୍ଟ କଲୁ।
ହୁଁ ହୁଁ
ଯେ ଆମକୁ ଯେତେବେଲେ କୀର୍ତ୍ତନ ଆମେ ଘରେ ଶିଖିଲୁ, ଆମର ପ୍ରଦୀପ ମେହେର ଥିଲେ, ଯେନ୍ଟାକି ଆମର ଧମାର ବାହାର, ସେମାନଙ୍କର ସାହାଯ୍ୟ ଆମକୁ ବହୁତ ଥିଲା ଯେ ସେମାନେ ଆସିକି ରାତିର 12 ବଜେ ତକ୍ ବି ଆମର ସାଙ୍ଗେ ରିହର୍ସାଲ୍ କରିକିରି ଆମକୁ ସମସ୍ତଙ୍କୁ ଶିଖେଇ କରି ଆଜି ଏତେ ଦୂର ତକ୍ ସେମାନେ ନେଇଛନ୍।
ହୁଁ।
କିନ୍ତୁ ସେମାନେ ଇହାଚିନି ଆଉ ନାଇଁନ।
ପ୍ରକୃତରେ ଯାହା ବି ହଉ, ମାନେ ଦୀର୍ଘ 19 ବର୍ଷ ହେଲା କୀର୍ତ୍ତନ କରି ଆସୁଛନ୍, ଅନେକ ବାଧା ବିଘ୍ନ ଆସିଥିବା ନାଇଁ କେଁ?
ହଁ ହଁ ହଁ
ସବୁ କିଛିକେ ସମ୍ଭଲେଇ କରି ଏତ୍କି ଦିନ ତ କୀର୍ତ୍ତନ କରବାଟା ଏଟା ଛୋଟ କଥା ନୁହେଁ ସେ।
ଆଜ୍ଞା।
ଆଉ ଯେନ୍ ମହାନ ଉଦ୍ଦେଶ୍ୟ ନେଇକରି ଜଗତ ଉଦ୍ଧାର ଲାଗି ଯେନ୍ ଆମର ଗୌରାଙ୍ଗ ମହାପ୍ରଭୁ ସନ୍ନ୍ୟାସରେ ବାହାରି ପଡ଼ିଥିଲେ ଇ କୀର୍ତ୍ତନର ପ୍ରଚାର ପ୍ରସାର କରବାର୍ ଲାଗି, ଆଉ ତାଙ୍କର ସନ୍ନ୍ୟାସର କାହାଣୀକେ ଯେତ୍କି ବି କୀର୍ତ୍ତନ ଗାହକ ମାନେ ଅଛନ୍, କୀର୍ତ୍ତନ ଭକ୍ତମାନେ ଅଛନ୍ ବା କୀର୍ତ୍ତନ ପ୍ରେମୀମାନେ ଅଛନ୍, ନଗର ନଗର ବୁଲି ବୁଲି ଗାଇ ଗାଇକରି ତାଙ୍କର ସନ୍ନ୍ୟାସର କାହାଣୀକେ ଆମେ ଗାଏସୁଁ।
ଆଜ୍ଞା ଆଜ୍ଞା।
ଠିକ୍ ସେନ୍ତା ତାଙ୍କର ଗୋଟେ ସନ୍ନ୍ୟାସର କାହାଣୀ ଗୋଟେ ପଦେ ଶୁନାମା, ଗୋଟେ ସନ୍ନ୍ୟାସ ଗୀତଟେ। बोल वृंदावन बिहारी लाल की बोल भाई प्रेम से।
ଜୟ ରାଧେ ଶ୍ୟାମ। ବାପ ଧନ ରେ
ଆହା।
ମୋର ଗୌରମଣି, ବାପ ଧନ ରେ ମୋର ଗୌରମଣି, କେ ଦେଲା ସନ୍ନ୍ୟାସ ଦୀକ୍ଷା ଡୋର ପଣି, ମୋର ଗୌରମଣି, ବାପ ଧନ ରେ ମୋର ଗୌରମଣି, ବାପ ଧନ ରେ ମୋର ଗୌରମଣି। କେ ଦେଲା କନେ
ସୁନ୍ଦର ଲାଗୁଛେ ପ୍ରକୃତରେ ଆଜ୍ଞା। ମାନେ ଦୀର୍ଘ ବହୁତ ଦିନ ପରେ ମାନେ ଗୋଟେ ପ୍ରକୃତ ଜଣେ କୀର୍ତ୍ତନ ଭକ୍ତକେ ଆମେ ଭେଟିଛୁଁ, କୀର୍ତ୍ତନ ଗାୟିକାକେ ଭେଟିଛୁଁ। ଆଉ ଇ ନୂଆଗାଁନୁ ଆମର୍ ଘରକେ ଯଦି ହିସାବ କରମି, କିଛି ନହେଲେ ବି 150 କିଲୋମିଟର ହେବା। ଆଉ ହେତ୍କି ଦୂରରୁ ଆମେ ଆସିଛୁଁ। ଆଉ ସେଥିର୍ଲାଗି ଆମର ସବୁବେଳେ ଛୋଟ ପ୍ରୟାସ ରହେସି ଏନ୍ତା ପ୍ରତିଭା ମାନକେ, ଲୁକି ଯାଉଥିବାର ପ୍ରତିଭା ମାନକେ ଆପଣମାନଙ୍କର ସାମ୍ନାକେ ପହଞ୍ଚାବାର୍ ଲାଗି। ଆଉ ଆମର ଆପଣମାନେ ଦେଖି ବି ପାରୁଥିବେ, ଆମର ଚାରିଆଡ଼େ ପାହାଡ଼, ପାହାଡ଼ର ମଝିରେ ରହିଛେ ଗୋଟେ ଛୋଟେ ଗାଁ, ନୂଆଗାଁ। ନୂଆ ଗାଁର ବଣ ମଲ୍ଲି କହିଲେ ଚଲବା। ଇ ଜଙ୍ଗଲ ଭିତରେ ମଲ୍ଲି ଫୁଲଟେ ଫୁଟିଥିଲେ କିଏ ଜାନି ନି ପାରନ୍ ତାର୍ କହରଟା କେନ୍ତା ହେଇଛେ। ଯେ ସେ ଜଙ୍ଗଲକେ ଯାଏସି ସେ ହିଁ ଜାନିପାରସି ଇ ମଲ୍ଲି ଫୁଲର କହରଟା କେତେ ମିଠା ହେଇଛେ। ଠିକ୍ ସେନ୍ତା ଆମେ ଗୋଟେ ଜଙ୍ଗଲୀ ଲୋକ ଭଳିଆ ଇ ଜଙ୍ଗଲ ଭିତରେ ବୁଲୁଥିଲୁ ଆଉ ଏଇ ନୂଆଗାଁକେ ପହଞ୍ଚିକରି ଇ ମଲ୍ଲି ଫୁଲ ଗେଜ୍ ପାଇଛୁ, ବହୁତ ଖୁସି ଲାଗୁଛେ। ଆଉ ଟିକେ ପଚରାମା। ଆଚ୍ଛା, ପଢ଼ାପଢ଼ିଟା କେତେ କରୁଛନ୍ ଆପଣ?
ପଢ଼ାପଢ଼ି ଏଟା ଚେଲାରେ ଠକବାରଟା ବି ଭଲ୍ ନୁହେଁ। ମୁଇଁ ଚତୁର୍ଥ କ୍ଲାସ୍ ପାଠ ପଢ଼ିଛେ।
କିଏ ବିଶ୍ୱାସ କରି ନି ପାରନ୍ ଯେ ଏତ୍କି ସୁନ୍ଦର ଭାବେ ଗାଉଛନ୍, ଏତେ ମଧୁର ଭାବେ ଗୀତମାନଙ୍କର ଉଚ୍ଚାରଣଟା ଆଉଛେ। ମାନେ ଏଇଟା ଅସମ୍ଭବ ଲାଗୁଛେ 4 କ୍ଲାସ୍ ପାଠ ପଢ଼ବାରଟା, କିନ୍ତୁ ସେଭଳିଆ ମହାପ୍ରଭୁଙ୍କର ଶକ୍ତି ରହିଛେ, ମହାପ୍ରଭୁଙ୍କର ଆଶୀର୍ବାଦ ରହିଛେ, ଗୁରୁଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଏତ୍କି ସୁନ୍ଦର ଭାବେ କୀର୍ତ୍ତନ କରିପାରୁଛନ୍।
ଆଜ୍ଞା।
ଆଉ ପ୍ରକୃତ ପଢ଼ାଟା ଖାଲି ପାଠ ପଢ଼ିକିରି ଚାକିରି କଲେ ନାଇଁ, ସେ ଆମେ ଦିନେ ନି ଦିନେ ମର୍ମା ତ ସେ ଈଶ୍ୱରଙ୍କର ପାଠ ପଢ଼ବାରଟା ସେଟା ହିଁ ମହାନ ଏ।
ଆଜ୍ଞା।
ଆଉ ସେହି ପାଠଟା ଆପଣଙ୍କୁ ବେଶ ଜଣା ଅଛି, ଯାହା ଆମେ ଜାଣିପାରୁଛୁ। ଆଚ୍ଛା, ଆପଣ ତ ନିଜେ ଗୁରୁ କରିଛନ୍, କିନ୍ତୁ ଆପଣ ଶିଖେଇଥିବାର ସେନ୍ତା କେତେଟା ପାର୍ଟି ଅଛନ୍ ବା କେତେ ଲୋକକେ ଶିଖେଇଛନ୍? ଯଦି ନିଜର ପ୍ରିୟର କିଏ ଅଛନ୍, ଟିକେ ନାଁ ମାନେ ଟିକେ କହିଲେ ବି ବଢ଼ିଆ ଲାଗତା ଟିକେ।
ମୋର୍ ନିଜର ପ୍ରିୟ ବେଲେ ପହେଲା ମୋର୍ ଝିଅ ହଉଛି ଅନିତା। ଫାଷ୍ଟ କରି।
କେନ୍?
ମହଲି।
ହଁ।
ଯେନ୍ଟାକି ଆମର୍ ଅନିତା ସୁନା, ଅନିତା ସୁନାର ଫାଷ୍ଟ, ତାପରେ ଆମର୍ ରିତୁ ସୁନା।
ହୁଁ ହୁଁ
ଦୁଇ ଝିଅଙ୍କୁ ସେ ମୋର୍ ପାଖ୍କେ ଆସିଥିଲେ।
ହୁଁ
ଆଉ ଏନ୍ତା ଗୀତ ବାଦ୍ୟ ସବୁ ନେଇକିରି ଛୁଆମାନେ ସେମାନେ କୀର୍ତ୍ତନ କରୁଛନ୍।
ହୁଁ
ବାକି ମୁଇଁ ସେମିତି ନାଇଁ ଭାବେ ଯେ ମୁଇଁ ତାଙ୍କର୍ ଗୁରୁ ବୋଲିକିରି। ହେଲେ ସେ ଛୁଆମାନେ ମୋତେ, ମୁଇଁ ଗୁରୁର ଯୋଗ୍ୟ ନୁହେଁ, ଫିର୍ ବି ମୁଇଁ ଗୁରୁର ଯୋଗ୍ୟ ବୋଲିକିରି ନାଇଁ ଭାବେ କେବେ। ଭଗବାନ ସେମାନଙ୍କୁ କଳା ଦେଇଛନ୍ ଯେ କିଛି ଅନୁସାରେ ମୋର୍ ଜାଗାରୁ ବି ସେମାନେ ନେଇକରି ତାମାନେ ଆମର୍ ଜାତିର ଗୌରବାନ ନାଁ ରଖିପାରବେ ବୋଲିକିରି ମୋର୍ ସେଟା ବହୁତ ଆଶା।
ହୁଁ। ଆଉ ଗୋଟେ କଥା ପଚରାମା, ପ୍ରକୃତରେ ମୁଇଁ ତ ସେତ୍କି ନାଇଁ ଜାନି, କିନ୍ତୁ ପ୍ରକୃତ କୀର୍ତ୍ତନ ବୋଲେ କାଣା? ଆଉ କୀର୍ତ୍ତନ ଜଣେ ଯଦି ପଚରାବା ଗୋଟେ ନୂଆ ଲୋକଟେ, ଯେନ୍ଟାକି ଗୌରାଙ୍ଗ ମହାପ୍ରଭୁ ସବୁବେଳେ ଚେଷ୍ଟା କରୁଥିଲେ ଯେନ୍ମାନେ କୀର୍ତ୍ତନ ବିଷୟରେ ନେଇ ଜାନେ ସେମାନଙ୍କୁ କୀର୍ତ୍ତନ ବିଷୟରେ ବୁଝାଉଥିଲେ, ଠିକ୍ ସେନ୍ତା କୀର୍ତ୍ତନ ବୋଇଲେ କାଣା କାଁ ବୋଲିକିରି ବୁଝାମା? କୀର୍ତ୍ତନଟା କେନ୍ତା ହେବା କଥା, କେନ୍ତା କୀର୍ତ୍ତନ କରିବା କଥା, ଆଉ ଆପଣ କେତେ ଦୂର କୀର୍ତ୍ତନକେ ବୁଝିଛନ୍ ସେଟା ଟିକେ ଜଣାମା ଦର୍ଶକ ମାନେ।
କୀର୍ତ୍ତନକେ ଯଦି ନେଇକିରି କହିବ, ଗୀତରେ ଯେନ୍ଟା ଅଛି, ହରିନ୍ ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ନା ଜାଣି।
ହରିନ୍ ନାମ ଯେତେବେଲେ ବି ଗାଇବ, ଦିନ ହଉ ରାତ ହଉ, ଯେତେବେଲେ ବି ଯଦି ଭଗବାନଙ୍କର ନାମ ଧରୁଛ, ସବୁବେଲେ ନୂଆ।
ହୁଁ।
ସେନ୍ତା କି ସେଟାକେ ହିଁ ନାମ ଯଜ୍ଞ ବୋଲିକିରି ଯେନ୍ଟା କହୁଛୁ ଆମେ କୀର୍ତ୍ତନ କରିଛୁ। ଭଗବାନଙ୍କର ପହିଲା ଚୈତନ୍ୟ ମହାପ୍ରଭୁଙ୍କର ନାମ ନାଇଁ ନେଲେ ଆମେ କୀର୍ତ୍ତନ ନାଇଁ କରବା।
ନାଇଁ।
ଯେନ୍ଟାକି ଆମର ସଂକୀର୍ତ୍ତନର ଆରୋଗ୍ୟ ଦେବତା ହଉଛନ୍ ଗୌରାଙ୍ଗ ମହାପ୍ରଭୁ, ତାଙ୍କୁ ନେଇକରି ତ ସେ କୀର୍ତ୍ତନ, ନହେଲେ କୀର୍ତ୍ତନ ନୁହେଁ।
ହୁଁ ହୁଁ। ଯାହା ବି ହଉ, ନିଜର ଲେଖିଥିବାର ବା ନିଜେ ଗାଇଥିବାର ଯେନ୍ ଗୀତକେ ବେଶୀ ଲୋକ ପସନ୍ଦ କରିଥିବେ, ସେ ଭଳିଆ କିଛି ଗୀତ ଅଛି, ଟିକେ ଶୁଣେଇଦେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ। କହ କହ ରେ କାଳିଆ ଥରେ, ସତ କରି କହ ମୋ ଆଗରେ, ତୋର ହାତ ଗଢ଼ା ଅମୃତ ସଂସାର, ତୋର ହାତ ଗଢ଼ା ଅମୃତ ସଂସାର, ବିଷମୟ ହେଲା କି ପ୍ରକାରେ?
ରାଧେ।
ଏ ମଣିଷ ଆଜି ବଞ୍ଚି ରହେ, ପରନିନ୍ଦା ଛନ୍ଦ କପଟରେ। ଏ ମଣିଷ ଆଜି ବଞ୍ଚି ରହେ ପର ନିନ୍ଦା ଛନ୍ଦ କପଟରେ। କହ କହ ରେ କାଳିଆ ଥରେ, ସତ କରି କହ ମୋ ଆଗରେ। କହ କହ ରେ କାଳିଆ ଥରେ, ସତ କରି କହ ମୋ ଆଗରେ। ତୋର ହାତ ଗଢ଼ା ଅମୃତ ସଂସାର, ତୋର ହାତ ଗଢ଼ା ଅମୃତ ସଂସାର, ବିଷମୟ ହେଲା କି ପ୍ରକାରେ।
ବୋଲ।
ଏ ମଣିଷ ଆଜି ବଞ୍ଚି ରହେ ପର ନିନ୍ଦା ଛନ୍ଦ କପଟରେ। ଏ ମଣିଷ ଆଜି ବଞ୍ଚି ରହେ ପର ନିନ୍ଦା ଛନ୍ଦ କପଟରେ। ଯାକୁ ଜ୍ଞାନୀ ଗଣରେ ଗଣିଲି, ସେ ତ ଜ୍ଞାନ ପାଷାଣ୍ଡ ଭଳି। ଯାକୁ ପୁଣ୍ୟ ପଥ ଦେଖାଇଲି, ପାପ କର୍ମେ ଏକା ଚଲେ ସେହି। ଭଲ ମନ୍ଦ ତାର ନ କରି ବିଚାର, ଭଲ ମନ୍ଦ ତାର ନ କରି ବିଚାର, ମିଛ ବଡ଼ିମା ଦେଖାଏ କେତେ।
ଆହା,
ଏ ମଣିଷ ଆଜି ବଞ୍ଚି ରହେ ପର ନିନ୍ଦା ଛନ୍ଦ କପଟରେ। ଏ ମଣିଷ ଆଜି ବଞ୍ଚି ରହେ ପର ନିନ୍ଦା ଛନ୍ଦ କପଟରେ।
ବହୁତ ଖୁସି ଲାଗୁଛି ପ୍ରକୃତିରେ। ଆଉ ଦର୍ଶକ ବନ୍ଧୁ, କହିବାକେ ଚାହିଁବି, ଯଦି ବସିକରି ଇ ଭଳିଆ ଗୀତର ଇ ଭଳିଆ ରାଗେ ଗାଇ ପାରୁଛନ୍, ତ ସେଟା ଠିଆ ହେଲେ କେନ୍ତା ଲାଗୁଥିବ, ନାଇଁ କେଁ? ଆଚ୍ଛା, ଗୋଟେ କଥା ପଚାରିବି, ପହଲା ମଣ୍ଡଳୀ କେନ ଥିଲା? କେନ ପହଲା ଆରମ୍ଭ କରିଥିଲେ କୀର୍ତ୍ତନଟା?
ପୁରା ଫାଷ୍ଟ ମଣ୍ଡଳୀ ମୁଇଁ ଯେତେବେଲେ ଏକଲା କରି କରିଥିଲି ଆମର ଭୈରବପାଲିରେ।
ହୁଁ
ତାପରେ ସେକେଣ୍ଡ ମଣ୍ଡଳୀ ଯାଇଥିଲି, ବୈଠକି କୀର୍ତ୍ତନ କରିଥିଲି ଆମର୍ ଜୟଘରର ଗୁରୁ ଆଜ୍ଞାଙ୍କର ସାଙ୍ଗେ।
ହୁଁ ହୁଁ
ସେମାନେ ରଙ୍ଗୀନ ଗାହକାନ ଆଉ ଗୁଲୁଣ୍ଡାନ ବେଲେ ସେମାନେ ରଙ୍ଗୀନ ଗାହକ ଆଉ ମୁଇଁ ଉଦଣ୍ଡ ଗାହକ।
ହୁଁ ହୁଁ ହୁଁ
କିନ୍ତୁ ଆମେ ଯେତେବେଲେ ନାଇଁ ବୋଲିକିରି କହିଲୁ ସେମାନଙ୍କୁ, ସେମାନେ କିଛି ନାଇଁ ହୁଏ, ଚଲବା ଆର୍ ଚାଲୁନ୍ ବୋଲିକିରି କହିଲେ।
ହୁଁ ହୁଁ
ବେଲେ ସେ ଜାଗାକେ ଯାଇଥିଲୁ। ଯେତେବେଲେ ଗଲୁ, ମତେ ଗୋଟେ ଯୁଡ଼େ ପିରିୟଡ଼ କୀର୍ତ୍ତନ କରବାର୍ ତକ୍ ବହୁତ ଡର ଲାଗଲା।
ହଁ
ମାନେ ସେମାନେ ଯାହା ହେଲେ ବି ସିନିୟର ଗାହକ, ତାପରେ ଜେନ୍ସ ଯେ ମୁଇଁ ଟିକେ ଡରଲି ଯେ ଆମର୍ ଆଜ୍ଞା କହିଲେ ମତେ ଯେ ଡରବାର୍ କାଣା ଅଛି, ଇନ ତମେ ମାଡ଼ ହେଇ ନାଇଁ ଆସି କି କାନି ଗାଲି ହେଇ ନାଇଁ ଆସି, ତମେ ଯେନ୍ଟା ଶିଖିଛ ସେ ଜିନିଷ୍କେ ତୁମେ ଭଗବାନଙ୍କୁ ଡାକିକିରି କର, ଆଉ ଡରବାର୍ ନାଇଁନ।
ହୁଁ ହୁଁ
ଯେତେବେଲେ ବୋଇଲି ସେନୁ ତାପରେ ମୁଇଁ ବିପିକର କୀର୍ତ୍ତନ କଲି।
ହୁଁ
ଏତେ କୀର୍ତ୍ତନ ଏନ୍ତା କୀର୍ତ୍ତନ କଲି ଯେ ପୁରା ବହୁତ ସକ୍ସେସ୍ ହେଇଥିଲି ସେ ଜାଗାରେ।
ହୁଁ
ଯେତେବେଲେ ସେନୁ ସକ୍ସେସ୍ ହେଲି କି ମୁଇଁ ସାଙ୍ଗେ ସାଙ୍ଗେ ସେନୁ ପତ୍ରିକା ଚିହ୍ନିଲି ଆମର୍ ନାଗପାଲିର, ଥୁଆପାଲି ନାଗପାଲି।
ହୁଁ ହଁ
ସେନୁ ଦେଖି ଆସିଥିଲେ ସେମାନେ କି ସେନୁ ହିଁ ମୋତେ ପତ୍ରିକା ଦେଇକରି ଗଲେ।
ହୁଁ
ତାପରେ ନାଗପାଲି ଯେତେବେଲେ ଗଲି, 2 ନମ୍ବର ପ୍ରୋଗ୍ରାମ ନାଗପାଲିରେ କଲି। ନାଗପାଲିରେ ମୋତେ ଯେତେବେଲେ ଦେଖିଲେ ପିପଲିପାଲି ବେହେରାପାଲି ନାନୀଙ୍କର ସାଙ୍ଗେ, ଆମର ଯେନ୍ଟାକି ଗୀତା ମହାନନ୍ଦ, ତାଙ୍କର ସାଙ୍ଗେ ତାହେରୁ ଲେଡ଼ିଜ୍ ପାର୍ଟି ପକେଇଥିଲି ଆମର ରାତ ବୈଠକିରେ ପିପଲିପାଲିରେ।
ହୁଁ ହୁଁ।
କିନ୍ତୁ ସେଇ ଜାଗାତେ ମୁଇଁ ଆଉ ବହୁତ ସକ୍ସେସ୍ ହେଇକରି ଆସିଥିଲି। ଆଉ ସେଇ ଦିନରୁ ତାପରେ କୀର୍ତ୍ତନ ଚାଲିଛି ଚାଲିଛି ଚାଲିଛି।
ଅନେକ ଥର ଆମେ ଶୁଣୁଛୁ ଯେ ମାନେ ପ୍ରାୟ ମାନେ ସଫଳତାର ପଛେ ମାନେ ଆପଣଙ୍କର ସ୍ୱାମୀର ବେଶୀ ହାତ ଅଛି, ନାଇଁ କେଁ?
ଆଜ୍ଞା ଆଜ୍ଞା
କିନ୍ତୁ କଥାରେ କହେସନ୍, ସବୁ ପୁରୁଷମାନଙ୍କର ସଫଳତାର ପଛେ ତାଙ୍କର ସ୍ତ୍ରୀର ହାତ ଥିସି ବୋଲିକିରି।
ଆଜ୍ଞା।
କିନ୍ତୁ ଇନ ଟିକେ ଉଲ୍ଟିଆ ଦେଖବାର୍କେ ମିଲୁଛେ। ତ ଆଜ୍ଞାଙ୍କର ନାଁ ଟିକେ ଜାନ୍ମା। ଲାଜା ହେଇଗଲେ ନ। ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆରେ ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା। ଇମା ଗୋ ମୁଇଁ କେନ୍ତା ଧର୍ମୀ, ଆମର ବାବୁର ବୁଆର ନାଟା। ଇମା ଗୋ ମୁଇଁ କେନ୍ତା ଧର୍ମୀ। ଆଗୋ ବହ ବୁହା ସେନ ମାରବେ ଟପା, ଏ ବହ ବୁହା ସେନ ମାରବେ ଟପା ଉଛଲି ପଡ଼ବା ଗାଁଟା। ଇମା ଗୋ ମୁଇଁ, ଇମା ଗୋ ମୁଇଁ, ଇମା ଗୋ ମୁଇଁ କେନ୍ତା ଧର୍ମି ଆମର ବାବୁର ବୁଆର ନାଟା। ଇମା ଗୋ ମୁଇଁ କେନ୍ତା ଧର୍ମି।
ଆଜ୍ଞାଙ୍କୁ ମୋର ରିକ୍ୱେଷ୍ଟ ଯେ ଯଦି ଆପଣ ଆମର ଆଜ୍ଞାଙ୍କୁ ଟିକେ ଚ୍ୟାନେଲର ସାମ୍ନାକେ ଆଣି ପାରତେ ବେଲେ ବହୁତ ଭଲ।
ନିଶ୍ଚିତ ଭାବେ ଆନମା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାର୍ ଚାହୁଁଛନ୍, ଆମେ ଆଜ୍ଞାଙ୍କୁ ଦେଖେଇ ଦଉଛୁ। ଦୁଇ ଲୋକକୁ ଟିକେ ଭଲସେ ଦେଖୁନ୍, ମାନେ ତାଙ୍କର ପରିବାର ଇଟା। ଆଉ ଦୁହେ ଦୁହିକର ଲାଗି ହିଁ ଗୋଡ଼ା ହେ। ସେ ଭଗବାନ ରାଜଜୁଟକ ପକେଇକରି ଦେଇଛନ୍ ବୋଲିକିରି ଏତ୍କି ସୁନ୍ଦର ଭାବେ କୀର୍ତ୍ତନରେ ସହଯୋଗ କରୁଛନ୍ ଆଉ ହରିନାମ ହରି ସଂକୀର୍ତ୍ତନ କରିପାରୁଛନ୍। ଅନେକ ଜାଗାରେ ଆମେ ବୈଠକି ମାନକେ ଆପଣଙ୍କୁ ଦେଖିଛୁ ୟୁଟ୍ୟୁବ୍ ମାଧ୍ୟମରେ, ସେନ ଟିକେ ଆଲୋଚନା ମାନେ ବି ରହିସି, ମାନେ ତର୍କ ରହିସି, କୀର୍ତ୍ତନକେ ନେଇକରି ତର୍କ ରହିସି ଯେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ମାନେ କରସନ୍ କୀର୍ତ୍ତନକେ ନେଇକରି, ଆଉ ସେଟା ବେଶୀ ମଜା ବି ଲାଗ୍ସି ନାଇଁ କେଁ?
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଥିସନ୍, ଆଉ ଅନେକ ଲୋକଙ୍କର ପସନ୍ଦ ରହିସି ଓଡ଼ିଶୀକେ।
ଆଜ୍ଞା।
ତ ଆପଣଙ୍କର ପସନ୍ଦର ଗୋଟେ ସୁନ୍ଦର ଓଡ଼ିଶୀରେ ଟିକେ ଶୁନେଇଦେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ। ନାଚେ ରେ ଶ୍ୟାମ ନୟନେ ନୟନ ନାଚେ, ଶ୍ୟାମ ନୟନେ ନୟନ ନାଚେ। ବାଜେ ନୂପୁର ଝନନ ଝନନନ ଝୁମ୍, ନାଚେ ରେ ଶ୍ୟାମ ନୟନେ ନୟନ ନାଚେ, ଶ୍ୟାମ ନୟନେ ନୟନ ନାଚେ। ଛନ୍ଦେ ଛନ୍ଦେ ମେଘ ମଲ୍ଲାର ସୁରେ, ତାଳେ ତାଳେ ଆଜି ନୂପୁରର ତାଳେ। ଛନ୍ଦେ ଛନ୍ଦେ ମେଘ ମଲ୍ଲାର ସୁରେ, ତାଳେ ତାଳେ ଆଜି ନୂପୁରର ତାଳେ। ସେ ତ ଇନ୍ଦ୍ର ମୋର ମନ ଚନ୍ଦ୍ର ଯାର, ସେ ତ ଇନ୍ଦ୍ର ମୋର ମନ ଚନ୍ଦ୍ର ଯାର, ନାଚେ ଛନ୍ଦେ ଛନ୍ଦେ ମଗନେ। ବାଜେ ନୂପୁର ଝନନ ଝନନନ ଝୁମ୍, ନାଚେ ରେ ଶ୍ୟାମ ନୟନେ ନୟନ ନାଚେ, ଶ୍ୟାମ ନୟନେ ନୟନ ନାଚେ।
ପ୍ରକୃତରେ କୀର୍ତ୍ତନ କେନ୍ତା ହେବାର କଥା, କୀର୍ତ୍ତନରେ କେନ୍ତା ଗୀତ ହେବାର କଥା, ଆଉ କେନ୍ତା ଜିନିଷ ମାନେ ରହିଛେ, କେନ୍ତା ଗୀତ ମାନେ ରହିଛେ ଏ କୀର୍ତ୍ତନରେ, ଆଜକେ ଆମେ ଏ ନୂଆଗାଁକେ ହେଲା ପରେ ଜାଣିପାରୁଛୁଁ। ବହୁତ ଖୁସି ଲାଗଲା। ଯାହା ବି ହଉ, ମାନେ ନିଜର ବହୁମୂଲ୍ୟ ସମୟ ଦେଇକରି ଆଜ ଆମର କୁନୁଆ ହେଇକରି ହେଲେ ଆମର ଚ୍ୟାନେଲରେ ଅନେକ କିଛି ଶୁଣାଲେ ଆମର ଦର୍ଶକମାନକେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି କେନ୍ତା ଲାଗୁଥିଲା ଆଜିର ଏ ସ୍ପେଶାଲ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବେ କମେଣ୍ଟ କରିକି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ତାର ପୂର୍ବରୁ ଆମର ଦର୍ଶକମାନକେ କାଣା ହେସି, ପ୍ରୋଗ୍ରାମଟେ ଯଦି ଆମେ ସରିଲା ବେଲକେ ଟିକେ ନଚେଇ କରି ଯାଏସୁଁ ବୋଇଲେ ଗୋଟେ ସୁନ୍ଦର ଡୁହା ଗୀତଟେ ଗାଏମା। ସେ ଡୁହା ଗୀତରେ ଆମର ଦର୍ଶକମାନେ ଟିକେ ନାଚବେ, ତାପରେ ଆମେ ଏ କାର୍ଯ୍ୟକ୍ରମରୁ ବିଦାୟ ନେମା। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ମୋ କଥା ମାନି ଯା,
ରାଧେ ରାଧେ ରାଧେ।
ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ, ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ମୋ କଥା ମାନି ଯା, ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ, ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ।
ସାଥୀ ହୋଇ ଗୋପୀଏ ହେଲେଣି ବାଇ, ପର ଝିଅଙ୍କୁ ରଙ୍ଗ ଲଗେଇ, ପର ଝିଅଙ୍କୁ ରଙ୍ଗ ଲଗେଇ ତୁରିତେ ଫେରିଆ।
ଆହା।
ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ, ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ। ଫଗୁଣରେ ଫଗୁଣ, ଫଗୁଣରେ ଫଗୁଣ, ମୋ କଥା ମାନିଯା। ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ, ମୋ ପିରତି ପତର ନେଇ ତୁ ଶ୍ୟାମକୁ ଦେଇଆ।
ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ, ରହୁଛୁ। ଜୁହାର, ଜୟ ମା ସମଲେଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ। ରାଧେ ଶ୍ୟାମ।